ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to our YouTube channel ଶିକ୍ଷା ସାଥୀ। ତ ପିଲାମାନେ, ଯେଉଁ ଆମର ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, କେଉଁ ଉପରେ ନା ହେଉଛି ରାଜନୀତି ବିଜ୍ଞାନ ଉପରେ 10th କ୍ଲାସ୍ର। ତ ଏଇଟା ଆଜି ହେଉଛି ଥାର୍ଡ଼ ନମ୍ବର କ୍ଲାସ୍ ବା 3 ନମ୍ବର କ୍ଲାସ୍। ତ 3 ନମ୍ବର କ୍ଲାସ୍ରେ କ'ଣ ମୁଁ ପଢ଼େଇବି ଆପଣଙ୍କୁ ଅଲରେଡ଼ି ଜାଣି କହିଥିଲି କି ଯେହେତୁ ଯିଏ ପୂର୍ବ କ୍ଲାସ୍ ଦେଖିଥିବ ସେ ଜାଣିଥିବ। କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲୁଛି ଏବେ ରାଜନୀତି ବିଜ୍ଞାନ ଉପରେ, ପୁରା ଟୋଟାଲି କୋର୍ସ ସରିବା ପର୍ଯ୍ୟନ୍ତ ଚାଲିବ। ଦେନ୍ ଷ୍ଟାର୍ଟ କରିବ ହିଷ୍ଟ୍ରି, ଦେନ୍ ଜିଓଗ୍ରାଫି, ଇକୋନୋମିକ୍ସ ସବୁ ଅଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଷ୍ଟାର୍ଟ କରାଯିବ। ଏବଂ ଅନ୍ୟ କ୍ଲାସ୍ ବି ଆପଣ ଦେଖୁଥିବେ ବୋଧେ, ସାହିତ୍ୟ, ଦେନ୍ ହେଉଛି ଦେନ୍ ଆମର ହେଉଛି ସାଇନ୍ସ, ମ୍ୟାଥ୍ ସବୁ ଷ୍ଟାର୍ଟ ହେବ। ତ ଧୀରେ ଧୀରେ ସବୁ ଷ୍ଟାର୍ଟ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ଗତ କ୍ଲାସ୍ରେ ମୁଁ ଯାହା ପଢ଼େଇଥିଲି, ତ କ'ଣ ପଢ଼େଇଥିଲି ଯେ ମୁଁ କହିଥିଲି ଯେଉଁ ନୂତନ ରାଜ୍ୟ ଗଠିତ ହୋଇଛି, ସେ ରାଜ୍ୟର ନାଁ କେମିତି ଚେଞ୍ଜ କରାହେଇଛି, ନୂଆ ରାଜ୍ୟ କେମିତି ଗଠନ କରାହେବ ଏବଂ କେମିତି କ'ଣ ସୀମା ପରିବର୍ତ୍ତନ କରାହେବ ତା ବିଷୟରେ କହିଥିଲି। ଏବଂ ଏଇଟା ବି କହିଥିଲି ଯେ ସମ୍ବିଧାନର ଧାରା 1, ଧାରା 2 ଆଉ ଧାରା 3 ବିଷୟରେ। ଧାରା 1 କ'ଣ କୁହେ? ଧାରା 1 କୁହେ ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଧାରା 2 କୁହେ ସଂସଦ ଚାହିଁଲେ ଯେକୌଣସି ଗୋଟେ ନୂଆ ରାଜ୍ୟ ଗଠନ କରିପାରିବ। ଧାରା 3 ସବୁଠୁ ଇମ୍ପୋର୍ଟାଣ୍ଟ। ଧାରା 3 ବହୁତ ପ୍ରକାର କଥା କୁହେ। 1ରେ କୁହେ ଯେ କୌଣସି ରାଜ୍ୟର ନାଁ ଚେଞ୍ଜ କରିପାରିବ। 2ରେ ହେଉଛି ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିପାରିବ। 3ରେ ହେଉଛି କୌଣସି ରାଜ୍ୟର ପରିସୀମା ଚେଞ୍ଜ କରିପାରିବ। ଆଉ 4ରେ ହେଉଛି କୌଣସି ରାଜ୍ୟର ଆୟତନକୁ ମଧ୍ୟ ବୃଦ୍ଧି କରିପାରିବ ବା ଏରିଆକୁ ସେ ବଡ଼ ସାନ କରିପାରିବ। ତ ଏଇଭଳିଆ କନସେପ୍ଟ ମୁଁ କହିଥିଲି। ଏବଂ ଆର୍ଟିକେଲ୍ 2 ଅନୁସାରେ ଯାହା ଗତ କ୍ଲାସ୍ରେ ମୁଁ ପଢ଼େଇଥିଲି, ଆର୍ଟିକେଲ୍ 2 ବା ଧାରା 2 ଅନୁସାରେ ଯେ ସିକିମକୁ ଏକ ନୂଆ ରାଜ୍ୟରେ ମାନ୍ୟତା ଦିଆହେଇଛି। ଅଲରେଡ଼ି ମୁଁ ଏଇଟା କହିଥିଲି। କାହାକୁ ଦିଆହେଇଛି? ସିକିମକୁ ଦିଆହେଇଛି। ଓକେ, ତ ଏଠି ଯେଉଁ ରହିଛି ସିକିମକୁ ସେ ସଂଲଗ୍ନ ରାଜ୍ୟ ବା ପୂର୍ଣ୍ଣାଙ୍ଗ ରାଜ୍ୟ ଉପରେ ସେ ମାନ୍ୟତା ଦେଇଛି। ଓକେ, ତ ଏବଂ 1975 ମସିହାରେ ତାକୁ ପୂର୍ଣ୍ଣାଙ୍ଗ ରାଜ୍ୟ କୁହାଗଲା। 1974 ମସିହାରେ ହେଲା ତାକୁ ପ୍ରଥମେ କ'ଣ କୁହାଗଲା ନା ସଂଲଗ୍ନ ରାଜ୍ୟ ବୋଲି କୁହାଗଲା। ଓକେ, ତ ଏ ବିଷୟରେ ମୁଁ କହିଥିଲି। କିନ୍ତୁ ଆଜି ଆମେ ଦେଖିବା ଯେ ସମ୍ବିଧାନର ଧାରା 3 ଅନୁସାରେ କ'ଣ କ'ଣ କହୁଛି ସେଟା ବି ଦେଖିବା, ଏବଂ 3 ଅନୁସାରେ କ'ଣ କ'ଣ ରାଜ୍ୟ କେମିତି ଚେଞ୍ଜ କରାହେଇଛି, ନାମ ଚେଞ୍ଜ କରାହେଇଛି, ପରିସୀମାକୁ ବଡ଼ ସାନ କରାହେଇଛି କି ପୁରୁଣା ରାଜ୍ୟ କେମିତି ନୂଆ ରାଜ୍ୟରେ ପରିଣତ କରାହେଇଛି ତା ବିଷୟରେ ଜାଣିବା। ତ ଦେଖ, ଫାଷ୍ଟ ହେଉଛି ଏଠି ଲେଖା ହେଇଛି ଖ ଅନୁସାରେ। ତ କ'ଣ ଲେଖା ହେଇଛି ଫାଷ୍ଟ ଖ ଅନୁସାରେ ଯେ ସମ୍ବିଧାନର ଧାରା 3 ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଅଲରେଡ଼ି କହିଲି, ଏହି ଧାରାରେ ସୂଚିତ ଅନୁସାରେ ସଂସଦ ଆଇନ ପ୍ରଣୟନ କରିପାରିବ। କେଉଁ କେଉଁ ଉପରେ କରିପାରିବ? ଦେଖ, 1 ନମ୍ବରରେ କ'ଣ ଲେଖା ହେଇଛି ଯେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ସେ ଗୋଟେ ନୂଆ ରାଜ୍ୟ ଗଠନ କରିପାରିବ, ବା କୌଣସି ରାଜ୍ୟର ଆୟତନକୁ ସେ ବୃଦ୍ଧି କରିପାରିବ, ଆଉ ପରିସୀମାକୁ ପରିବର୍ତ୍ତନ କରିପାରିବ, ଆଉ କୌଣସି ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରିପାରିବ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ କିଏ କରିବ ନା ହେଉଛି ସଂସଦ କରିପାରିବ ଆର୍ଟିକଲ 3 ଅନୁସାରେ। ତା ସହିତ ସେ କହୁଛି ଏହି ପରିପ୍ରେକ୍ଷୀରେ ଯଦି କୌଣସି ରାଜ୍ୟର ନାଁ ଚେଞ୍ଜ କରିବା ହେଉ ବା କୌଣସି ରାଜ୍ୟର ନାଁ ଚେଞ୍ଜ କରିବା ହେଉ ବା ଆୟତନ ବୃଦ୍ଧି କରିବା ହେଉ, ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିବର୍ତ୍ତନ କରିବା ହେଉ, ତ ସେଠି କେମିତି ସେ କରିବ? ଯେଉଁ ରାଜ୍ୟରେ ହେବ ହେଲା, ଯେଉଁ ରାଜ୍ୟରେ ନାଁ ଚେଞ୍ଜ ହେଉ କି ଆୟତନ ପରିବର୍ତ୍ତନ ହେଉ, ଯାହା ବି କନସେପ୍ଟ ହେବ, ସେଇ ବିଷୟରେ ପ୍ରଥମେ ସେଇ ରାଜ୍ୟର ବିଧାନମଣ୍ଡଳରେ ହେଲା, ସେଇ ରାଜ୍ୟର ବିଧାନମଣ୍ଡଳରେ ସେ କଥାଟା ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ପାସ୍ ହେବ, ସେଠି ଅପିନିଅନ୍ ଅଣାଯିବ, ମତ ଅଣାଯିବ। ଆଣିସାରିଲା ପରେ ରାଷ୍ଟ୍ରପତିଙ୍କର ସୁପାରିଶ କ୍ରମେ, ପ୍ରାକ୍ ସୁପାରିଶ କ୍ରମେ ବା ତା'ର ମାନେ କ'ଣ ହେଉଛି ତା କଥା ମାନିକି ବା ତା କଥା ତାକୁ ପଚାରିକି ସେଟା କ'ଣ ହେଉଛି ସଂସଦରେ, ଓକେ, ପାର୍ଲାମେଣ୍ଟରେ ଆଗତ କରାଯିବ। କେଉଁଟାକୁ ନା ହେଉଛି ସେଇ ବିଲ୍ଟାକୁ, ଯେଉଁ ରାଜ୍ୟରେ ଚେଞ୍ଜ କରିବାର ଅଛି ସେଇ ବିଲ୍ଟାକୁ ସଂସଦରେ ଆଗତ କରାଯିବ। ସଂସଦରେ କେଉଁଟା ଆଗତ କରାଯିବ ନା ଲୋକସଭାରେ ଆଗତ କରାଯିବ, ହେଲା, ଲୋକସଭାରେ ଆଗତ କରାଯିବ, ରାଜ୍ୟସଭାରେ କରାଯିବ, ହେଲା, ଲୋକସଭା ରାଜ୍ୟସଭାରେ କରାଯିବ। ଦୁଇଟା ଗୃହରେ ସଂସଦର ଦୁଇଟା ତିନି, ସଂସଦର କେତେଟା ଗୃହ ଅଛି? ଦୁଇଟା ଗୃହ, ଲୋୟର ହାଉସ୍, ଅପର ହାଉସ୍, ଲୋକସଭା ଆଉ ରାଜ୍ୟସଭା। ତ ଦୁଇଟା ଗୃହରେ ସେଇଟାକୁ ଆଗତ କରାଯିବ। ସେଇଠି ପାସ୍ ହେଇସାରିଲା ପରେ ରାଷ୍ଟ୍ରପତି ତାକୁ ସାଇନ୍ କରିବେ, ଆପ୍ରୁଭ୍ କରିବେ। କରିସାରିଲା ପରେ ସେଇଟା ଆଇନରେ ପରିଣତ ହୋଇଯିବ ବା ସେଇଟା ସମସ୍ତେ ମାନିବା ଉଚିତ ବା ମାନିବେ। ସେଇ କଥାଟା ଏଠି ସାମାରାଇଜିଂ କରି ଲେଖା ହେଇଛି ଯେ କ'ଣ ଲେଖା ହେଇଛି ଯେ ଏହି ପରିପ୍ରେକ୍ଷୀରେ କୁହାହେଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏହାକୁ କ'ଣ ଆଗତ କରାଯାଇପାରିବ। ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ପ୍ରକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର, ଓକେ, ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ଆବଶ୍ୟକ ଯେଉଁ ସେଟା ଯେତେବେଳେ ସେଟା ରାଜ୍ୟ ବିଧାନମଣ୍ଡଳରେ ଦିଆଯିବ ଯେଉଁ ସେ ଆଇନଟାକୁ ହେଲା, ସେ ବିଲ୍ଟାକୁ, ସେତେବେଳେ ରାଷ୍ଟ୍ରପତିଙ୍କର ମତାମତ ଆବଶ୍ୟକ ନାହିଁ ନଥାଏ। ସଂକ୍ଷେପରେ ଯଦି କହିବା ପାଇଁ ଗଲେ, ସବୁଠୁ ଇମ୍ପୋର୍ଟାଣ୍ଟ, ସଂକ୍ଷେପରେ ଯଦି ଆମେ କହିବା ଏଇଟାକୁ, ସଂକ୍ଷେପରେ ଯଦି କହିବା ଯେ ସଂକ୍ଷେପରେ କହିଲେ ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବା ହେଲା, ରାଜ୍ୟର ପୁନର୍ଗଠନ, ରାଜ୍ୟ ଚେଞ୍ଜ ହେବ, ରାଜ୍ୟର ପୁନର୍ଗଠନ ହେବ, ରାଜ୍ୟ ଆଉ ଥରେ ଗଠନ ହେବ, ନାଁ ଚେଞ୍ଜ ହେଉ, ସୀମା ପରିବର୍ତ୍ତନ ହେଉ କି ହେଉଛି ଯେକୌଣସି କନସେପ୍ଟ ହେଉ, ରାଜ୍ୟର ପୁନର୍ଗଠନ ବା ଆଇନ ପ୍ରଣୟନ କରିବା କ୍ଷମତା ଆବଶ୍ୟକ ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା କାହା ହାତରେ ଥାଏ ନା ସଂସଦ ହାତରେ ନ୍ୟସ୍ତ ଥାଏ। ଏବଂ ସଂସଦର ଉଭୟ ସଦନରେ ଏଇ ବିଷୟରେ କ'ଣ ଆଇନ ପ୍ରଣୟନ କରିବାର କ୍ଷମତା ଥାଏ। ଉଭୟ ସଦନ ମାନେ କ'ଣ? ଲୋକସଭା ଆଉ ରାଜ୍ୟସଭା। ଓକେ, ତ ଏହା ହେଉଛି ଇନଫର୍ମେସନ୍ ଥିଲା କ'ଣ ନା ହେଉଛି ଆର୍ଟିକଲ 3 ଅନୁସାରେ କ'ଣ କ'ଣ ହେବ। ବର୍ତ୍ତମାନ ଦେଖିବା ଆର୍ଟିକଲ 3 ଅନୁସାରେ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କ'ଣ ପରିବର୍ତ୍ତନ ହେଇଛି ଆମର ହେଉଛି ରାଜ୍ୟ ଗୁଡ଼ିକରେ। ତ ଫାଷ୍ଟ ଦେଖିବା, 1 ନମ୍ବର 2 ନମ୍ବର କରି ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି। ଦେଖିବା ଫାଷ୍ଟ କ'ଣ ହେଇଛି। ଅଲରେଡ଼ି ଲେଖା ହେଇଛି ଯେ 1956 ମସିହାରେ ହେଲା, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁର୍ସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ପୁନର୍ଗଠିତ ହୋଇଥିଲା। ତ ମୁଁ ଅଲରେଡ଼ି କହିଛି ଯେ ଫାଷ୍ଟ କ'ଣ ନା ହେଉଛି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ହେଇଥିଲା ଏବଂ ସେଥିରେ 14ଟି ହେଉଛି ରାଜ୍ୟକୁ ପ୍ରଥମେ କରାହେଇଥିଲା ଆଉ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ତା ପରବର୍ତ୍ତୀ ସମୟରେ ଯେହେତୁ ଆର୍ଟିକଲ 3 ନା ତ ଚେଞ୍ଜ ହେବ, ତ ସେଥିପାଇଁ ଯେଉଁଗୁଡ଼ା କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଗୁଡ଼ା ପୁଣି ରାଜ୍ୟ ହେଇଗଲା, ପୁଣି କିଛି ରାଜ୍ୟ ଗୁଡ଼ାକୁ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା, ମାନେ ସବୁ ଇଣ୍ଟରଚେଞ୍ଜେବୁଲ୍ ହେଇଗଲା, ମାନେ ସବୁ ପରିବର୍ତ୍ତନ ହେଲା। କ'ଣ କ'ଣ ପରିବର୍ତ୍ତନ ହେଇଛି କି ଆମେ ସେଇଟା ଜାଣିବା। ତ ଏଇ ଯେଉଁ ଅଛି ନୂତନ ରାଜ୍ୟ ପୁନର୍ଗଠନ ଏଇ ଚାପ୍ଟରଟା, ଏଇଟା ହେଉଛି ଲାଷ୍ଟ କ୍ଲାସ୍। ଓକେ, ଏଇଟା ହେଉଛି ଲାଷ୍ଟ କ୍ଲାସ୍। ରାଜ୍ୟ ପୁନର୍ଗଠନ ଆମେ 3ଟା କ୍ଲାସ୍ ନେଲେ, ତ ଫାଷ୍ଟ 2ଟା କ୍ଲାସ୍ ମୁଁ ଅଲରେଡ଼ି ପଢ଼େଇ ଦେଇଛି, ଏଇଟା 3 ନମ୍ବର କ୍ଲାସ୍, ଏଇ କ୍ଲାସ୍ରେ ସବୁ ସରିଯିବ। ତ ଫାଷ୍ଟ ହେଉଛି 1956 ମସିହାରେ ହେଇଥିଲା ଚେଞ୍ଜ ପୁନର୍ଗଠନ ଅନୁସାରେ 14 ଗୋଟି ରାଜ୍ୟ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତା ପରବର୍ତ୍ତୀ ସମୟରେ ଦେଖିବେ 2 ନମ୍ବରରେ କ'ଣ ଲେଖା ହେଇଛି, ମୁଁ ଜୁମ୍ କରିଦେଇଛି ଭଲସେ ଦେଖାଯିବ ବୋଲି। 2 ନମ୍ବରରେ କ'ଣ ଲେଖା ହେଇଛି? ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜରାଟ ରାଜ୍ୟଦ୍ୱୟ ଗଠିତ ହୋଇଛି। କ'ଣ କହୁଛି ସିଏ ଯେ ମନେ ରଖିବେ 1960 ମସିହାରେ ହେଲା, 1960 ମସିହା ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ସେଟା କ'ଣ କରାଗଲା? ମହାରାଷ୍ଟ୍ର ଓ ଗୁଜରାଟ ରାଜ୍ୟ ଦୁଇଟା ଗଠିତ ହେଲା। ମାନେ ଦେଖ, ଗୋଟେ ଏରିଆକୁ ରାଜ୍ୟ ଥିଲା ତାକୁ ପୁଣି ଦୁଇଟା ରାଜ୍ୟରେ ପରିଣତ କରାଗଲା, ଗୁଜରାଟ ଆଉ ହେଉଛି ମହାରାଷ୍ଟ୍ର। ସେମିତି ନାଗାଲାଣ୍ଡ ରାଜ୍ୟ, ସରି, ସେମିତି ହେଉଛି କ'ଣ ନା ହେଉଛି ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ କେବେ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। ତାପରେ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି 1962 ମସିହାରେ। ତାପରେ 1960 62 ଗଲା। ତାପରେ 1966 ମସିହାରେ ପଞ୍ଜାବର ନୂତନ, ସରି, 1966 ମସିହାରେ ପଞ୍ଜାବର ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ପୁଣି ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର 1 ତାରିଖରୁ ଜନ୍ମ ନେଲା। ତାହେଲେ ସେ କହୁଛି ଯେ ଏଠି ପଞ୍ଜାବ ରାଜ୍ୟର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବକୁ ବିଭାଜିତ କରାଗଲା, ବିଭାଜିତ କରାଯାଇ ହରିୟାଣା କରାଗଲା, ପଞ୍ଜାବ କରାଗଲା ଏବଂ ଚଣ୍ଡିଗଡ଼କୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ମାନ୍ୟତା ଦିଆଗଲା। ତାପରେ 1969 ମସିହାରେ ଆସାମ ଯେଉଁଟା ମେଘାଳୟ ହେଲା, ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ପୁଣି ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି ହେଲା। ଆସାମର ଉପରାଜ୍ୟ କେଉଁଟା ସୃଷ୍ଟି ହେଲା? ମେଘାଳୟ। ଓକେ, ତାପରେ ଯାହାର ପରବର୍ତ୍ତୀ ସମୟରେ 1971 ମସିହାରେ ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପରେ ଉନ୍ନତି ହେଲା ବା ମାନ୍ୟତା ଦିଆଗଲା। ତେଣୁ ଏମିତି ସବୁ ସିଷ୍ଟମ୍ ଚେଞ୍ଜ ହେଇଥିଲା। ତାର 5 ନମ୍ବର ଦେଖିବା, 5 ନମ୍ବର ପଏଣ୍ଟରେ ଆଉ କ'ଣ ହେଇଛି ଦେଖିବା ପରିବର୍ତ୍ତନ। 5 ନମ୍ବର ଯଦି ଦେଖିବା ତାହେଲେ 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାଇବାକୁ ଉନ୍ନତି ହେଲା। ଏଇଟା ଇମ୍ପୋର୍ଟାଣ୍ଟ କଥା ଯେ 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ତା ଆଇନ ଅନୁସାରେ ସେ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶଟା ସେଟା କ'ଣ ହେଲା ନା ହେଉଛି ରାଜ୍ୟ ହେଇଗଲା। ଆଗରୁ ଥିଲା ହିମାଚଳ, ଏ ଯେଉଁ 6ଟା ଥିଲା କେନ୍ଦ୍ରଶାସିତ ଅଞ୍ଚଳ ସେଟା ହେଉଛି ହିମାଚଳ ପ୍ରଦେଶ ଥିଲା। ବର୍ତ୍ତମାନ 1970 ଆଇନ ଅନୁସାରେ ହିମାଚଳ ପ୍ରଦେଶଟା କ'ଣ ହେଲା ନା କେନ୍ଦ୍ରଶାସିତ ଅଞ୍ଚଳରୁ ବାଦ ପଡ଼ିକି ସେ ଯେଉଁ ରାଜ୍ୟରେ ମାନ୍ୟତା ପାଇଲା। ସେମିତି 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ହେଲା କେବେ ନା 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଆଉ ମେଘାଳୟ ରାଜ୍ୟ ପାଇବାକୁ ଉନ୍ନତି ହେବା ସହିତ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆଗଲା। ତେଣୁ ଏଇଟା କ'ଣ କନସେପ୍ଟ ବୁଝିଲେ ଯେ ଏଠି ସେ କହୁଛି 1971 ମସିହାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ କେମିତି କ'ଣ ନା ମଣିପୁର, ତ୍ରିପୁରା, ମେଘାଳୟ ରାଜ୍ୟକୁ ଦିଆଗଲା ମାନ୍ୟତା। ମଣିପୁର, ତ୍ରିପୁରା ଆଉ ମେଘାଳୟ ରାଜ୍ୟ ପାହାକୁ ଉନ୍ନତି ଦେବା ସହିତ ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳ ବୋଲି କୁହାଗଲା। ସେତେବେଳେ ଅରୁଣାଚଳ ପ୍ରଦେଶ ଆଉ ହେଉଛି କାହାକୁ ନା ହେଉଛି ମିଜୋରାମକୁ। ପୁଣି ଅରୁଣାଚଳ ପ୍ରଦେଶ, ମିଜୋରାମ ରାଜ୍ୟ ଏଇ କେନ୍ଦ୍ରଶାସିତ ଅଞ୍ଚଳରୁ ବାଦ ପଡ଼ିକି ରାଜ୍ୟ ହେଇଛନ୍ତି।
ମୁଁ ପଢ଼େଇବି, ନେକ୍ସଟ ଅଛି। ତ ତାପରେ କ'ଣ ହେଇଛି ନା 7 ନମ୍ବରରେ କ'ଣ ଲେଖା ହେଇଛି? 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଥିବା କିଏ? ମିଜୋରାମ, ଯେଟା ମୁଁ ଅଲରେଡ଼ି କହିଲି। ଉଣେଇଶହ କେତେ ଏକସ୍ତରୀ ମସିହାରେ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ପାଇଥିଲା କିଏ? ମିଜୋରାମ। 1986 ମସିହାରେ ପୁଣି ରାଜ୍ୟରେ ପରିବର୍ତ୍ତନ ହେଲା। ତ ଏଗୁଡ଼ା ଖାଲି ମନେ ରଖିବା ଦରକାର, ସବୁ ତ ମସିହା ମନେ ରହିବନି, ଖାଲି ଜାଣିବା ଯେ କେଉଁଟା କେଉଁଠି ଚେଞ୍ଜ ହେଲା। ହେଲା, ତାହେଲେ 1986 ମସିହାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଅରୁଣାଚଳ ପ୍ରଦେଶ ପୁଣି ରାଜ୍ୟରେ ମାନ୍ୟତା ପାଇଲା 1986ରେ। ହେଲା, ତାର 1987 ମସିହା ଗୋଆ, ଏଇଟା ଇମ୍ପୋର୍ଟାଣ୍ଟ। 1987 କେବେ ନା ହେଉଛି 1987 ମସିହା ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖ ଠାରୁ ପୂର୍ବରୁ କେନ୍ଦ୍ରଶାସିତ ଥିବା ଗୋଆ ଏକ ରାଜ୍ୟରେ ମାନ୍ୟତା ପାଇଛି। ମାନେ ଗୋଆ ଆଗରୁ ଥିଲା କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ସେ ରାଜ୍ୟରେ ମାନ୍ୟତା ପାଇଲା। ଓକେ, ଏହା ସହିତ ଡାମନ ଆଉ ଡିଉ, ଡାମନ ଡିଉ ଯେଉଁଟା ଆମେ କହୁଛେ ବର୍ତ୍ତମାନ ବି ଅଛି କେନ୍ଦ୍ରଶାସିତ ଅଞ୍ଚଳ, ଡାମନ ଡିଉ ପୂର୍ବ ପରି ସେମିତି କ'ଣ ରହିଲା? କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ତେଣୁ ଗୋଆଟା ଚେଞ୍ଜ ହେଇଗଲା ଉଣେଇଶହ ହେଉଛି ସତାଅଶୀ ମେ 30ରେ, ତାପରେ ଡାମନ ଡିଉଟା ସେମିତି ହିଁ ରହିଲା। ଓକେ, ନେକ୍ସଟ ହେଉଛି 10 ନମ୍ବର ଯିବା। ମଧ୍ୟପ୍ରଦେଶରୁ, ଓକେ, ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର 1 ତାରିଖ ଠାରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ବୁଝିହେଲା କି ନାହିଁ? ତେଣୁ ସେ କହୁଛି ଯେ ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ କ'ଣ କରାଗଲା ନା ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ସେଠି କ'ଣ ହେଲା ନା 2000 ମସିହା ନଭେମ୍ବର 1 ତାରିଖରେ ଛତିଶଗଡ଼ ରାଜ୍ୟରେ ତାକୁ ପୁଣି ମାନ୍ୟତା ଦିଆହେଇଛି। ହେଲା, ତା ତାରିଖରେ ଛତିଶଗଡ଼ ରାଜ୍ୟରେ ଗଠିତ ହୋଇଛି। କେଉଁଠୁ ଅଲଗା କରାଯାଇ ନା ମଧ୍ୟପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ସେଠି କିଛି ଅଲଗା ଏରିଆକୁ ଅଲଗା କରାଯାଇ ଛତିଶଗଡ଼ ରାଜ୍ୟ ମାନ୍ୟତା ଦିଆହେଇଛି। ମ୍ୟାପ୍ ଦେଖିଲେ ଆପଣ ଜାଣିପାରିବେ ଯେ ପାଖାପାଖି ସେଠି ସବୁ ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଥିବ। ହେଲା, ତାପରେ ଦେଖିବେ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ନୁହେଁ, 11 ନମ୍ବର ପଏଣ୍ଟ। 11 ନମ୍ବରରେ କ'ଣ କହୁଛି ନା ଯେ 11 ନମ୍ବର କହୁଛି ଯେ ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ପୁଣି ଅଲଗା କରାଗଲା। ଏଇଟା ହେଉଛି ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର 9 ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଛି। ହେଲା, ଉତ୍ତରାଖଣ୍ଡ କେମିତି ଗଠିତ ହୋଇଛି ନା ଉତ୍ତର ସେପାରେଟେଡ୍ ଫ୍ରମ୍ ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶର ରାଜ୍ୟ ଗଠନ ଆଇନ ଅନୁସାରେ କିଛି ଅଞ୍ଚଳକୁ ଅଲଗା କରାଯାଇ କ'ଣ କରାଗଲା ନା ହେଉଛି ଉତ୍ତରାଖଣ୍ଡ ରାଜ୍ୟ ଗଠନ କରାଗଲା। ଏଇଟା ହେଉଛି 11 ନମ୍ବର ପଏଣ୍ଟ। ଦେନ୍ ଦେଖିବା 12 ନମ୍ବର ପଏଣ୍ଟ। 12 ନମ୍ବର ପଏଣ୍ଟ କହୁଛି 2000 ମସିହା ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ। କେବେ କେଉଁ ଆଇନ ନା ବିହାର କଥା ଏଠି କୁହାହେଇଛି। ହେଲା, ବିହାର ପୁନର୍ଗଠନ ଆଇନ। ଓକେ, ବିହାର ପୁନର୍ଗଠନ ଆଇନ ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଗଠନ କରାଯାଇଛି ଝାଡ଼ଖଣ୍ଡ ରାଜ୍ୟ। ତେଣୁ ବିହାରର କିଛି ଅଞ୍ଚଳକୁ ନେଇ କ'ଣ ଗଠନ କରାଯାଇଛି ନା ଝାଡ଼ଖଣ୍ଡ ରାଜ୍ୟ। ମନେ ରଖିବେ, ହେଉଛି ଝାଡ଼ଖଣ୍ଡ ଟା ହେଉଛି separated from Bihar, separated from Bihar. ତେଣୁ ଝାଡ଼ଖଣ୍ଡ ରାଜ୍ୟ କେମିତି ହେଇଛି ନା ହେଉଛି ବିହାରର କିଛି ଅଞ୍ଚଳକୁ ମାନେ କ'ଣ ହେଉଛି ଭାଗ କରାଯାଇ ବା ବିଭାଜିତ କରାଯାଇ କରାହେଇଛି। ତାପରେ ଆମେ ଦେଖିବା 13 ନମ୍ବରଟା କ'ଣ ଅଛି। 13 ନମ୍ବର କହୁଛି, ଏଠି 13 ଆଉ 14 ଦେଖିଦେବା। କ'ଣ କହୁଛି ନା କହୁଛି 2014 ମସିହା ଜୁନ୍ 2 ତାରିଖରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ମସିହାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରାଯାଇ ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଛି। ଏଇଟା ଜେନେରାଲି ତେଲେଙ୍ଗାନା ନୂଆ ହେଇଛି, ତେଣୁ ଆନ୍ଧ୍ରପ୍ରଦେଶ ହେଉଛି ତେଲେଙ୍ଗାନା ସେପାରେଟ୍ କହୁଛି, ସେପାରେଟେଡ଼ ହେଇଛି ଆନ୍ଧ୍ରପ୍ରଦେଶରୁ। ହେଲା, ତେଣୁ ଆନ୍ଧ୍ରପ୍ରଦେଶ କେବେ ହେଇଥିଲା ରାଜ୍ୟ? 1953 ମସିହାରେ, ମନେ ରଖିବେ, ଫାଷ୍ଟ ହେଇଥିଲା। ଭାଷାଭିତ୍ତିକ ଦୃଷ୍ଟିକୋଣରୁ ତେଲୁଗୁକୁ ଇମ୍ପୋର୍ଟାନ୍ସ ଦେଇ 1953 ହେଇଥିଲା ଏବଂ 2014 ମସିହା ଜୁନ୍ 2 ତାରିଖରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ କେବେ ନା 2014 ଅନୁସାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଛି। ହେଲା, ଏଇଟା ଆପଣ ମନେ ରଖିବେ। ତାପରେ 2019 ମସିହା କଥା ଯଦି କହିବା, 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ କାଶ୍ମୀରକୁ ବିଭାଜିତ କରାଯାଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆଗଲା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ନୂଆ, ଏଇଟା ହେଉଛି ନୂଆ, ଏଇଟା ହେଉଛି ନୂଆ ବହିରେ କେବଳ ପାଇବେ, ପୁରୁଣା ବହିରେ ପାଇବେନି। ହେଲା, ଏଇଟା କ'ଣ ଲେଖା ହେଇଛି ଯେ ଯେହେତୁ ଆମର ସେଇଟା କ'ଣ କହିଲି, ଆନ୍ଧ୍ରପ୍ରଦେଶକୁ ଭାଗ କରାଯାଇ ତେଲେଙ୍ଗାନା ହେଲା, ବିହାରର ଝାଡ଼ଖଣ୍ଡ ହେଲା, ସେମିତି 2019 ମସିହା ଅକ୍ଟୋବର 31 ଡେଟ୍ ମନେ ରଖିବେ, କେବେ ନା 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ, ଓକେ, 2019 ଅନୁସାରେ ଜାମ୍ମୁ କାଶ୍ମୀରକୁ ଭାଗ କରାଯାଇଛି, ରାଜ୍ୟରୁ ବାଦ କରାଯାଇଛି, ବାଦ କରାଯାଇ ଜାମ୍ମୁ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଗଠନ କରାଯାଇଛି। ଏଇ 14 ନମ୍ବର ପଏଣ୍ଟ ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ତାପରେ ହେଉଛି ଏହା ଫଳରେ ଦେଶର ରାଜ୍ୟ ସଂଖ୍ୟା 29 ହେଇଥିଲା। ଥିଲା କେତେ? 29 ଥିଲା, ତେଲେଙ୍ଗାନା ମିଶିକି ଥିଲା 29। ତାପରେ ଜାମ୍ମୁ କାଶ୍ମୀର ଯେତେବେଳେ ବାଦ ପଡ଼ିଗଲା, ହେଲା, ତେଣୁ 28କୁ କମିଲା। ତେଣୁ ବର୍ତ୍ତମାନ ରାଜ୍ୟ କେତେଟା ଅଛି? 28ଟା। ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଥିଲା 7ଟା ଥିଲା, ବର୍ତ୍ତମାନ କେତେଟା ହେଲା ନା 9ଟା। ତେଣୁ ଯିଏ ବି କ୍ୱେଶ୍ଚନ୍ ପଚାରିବ କେତେଟା ଆମର ହେଉଛି ରାଜ୍ୟ ଅଛି, ନା ହେଉଛି 28ଟି ରାଜ୍ୟ ଅଛି। କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ହେଉଛି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏ ଯେଉଁ 28ଟା ରାଜ୍ୟ କେମିତି ହେଲା ନା ଜାମ୍ମୁ କାଶ୍ମୀର ଗୋଟେ ବାଦ ପଡ଼ିଗଲା। 9ଟା କେନ୍ଦ୍ରଶାସିତ କେମିତି ହେଲା? କେନ୍ଦ୍ରଶାସିତ ଅଞ୍ଚଳ କେମିତି ହେଲା? 7ଟା ଥିଲା, 9ଟା କେମିତି ହେଲା? କ'ଣ କହିବେ ଆପଣମାନେ? ନା ହେଉଛି 2019 ମସିହା ଅକ୍ଟୋବର 31 ତାରିଖ ପରଠାରୁ ଆଇନ ଅନୁସାରେ, ଜାମ୍ମୁ କାଶ୍ମୀରର ପୁନର୍ଗଠନ ଆଇନ ଅନୁସାରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ କରାଗଲା, ସେଥିପାଇଁ 28ଟା ରାଜ୍ୟ ହେଲା। ଏବଂ ଜାମ୍ମୁ କାଶ୍ମୀରକୁ ବାଦ କରାଯାଇ ଜାମ୍ମୁ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ନୂଆ କ୍ରିଏଟ୍ ହେଲା। ତେଣୁ ସେଟାକୁ ଆମେ 9ଟା ବୋଲି କହୁଛେ। 7 ଇଏ 2 ହେଉଛି 9। ବୁଝିହେଲା ତ? ବର୍ତ୍ତମାନ ଦେଖିବା ଆଉ କିଛି ନୂଆ ଚେଞ୍ଜ ହେଇଛି, ରାଜ୍ୟ ଗୁଡ଼ିକର କିଛି ପରିବର୍ତ୍ତନ ହେଇଛି, ଆମେ ତା ବିଷୟରେ ଆମେ ଆଜି ଜାଣିବା। କ'ଣ ଚେଞ୍ଜ ହେଇଛି ଦେଖିବା। କ'ଣ ଚେଞ୍ଜ ହେଇଛି? ଫାଷ୍ଟ ଯଦି ଦେଖିବା ପାଇଁ ଗଲେ ପ୍ରଥମେ ଯେ 1986 ମସିହାରେ, କେବେ ନା କ ଖ ଗ ଘ ଚାରିଟା ଅଛି। ଫାଷ୍ଟ ହେଉଛି 1986 ମସିହାରେ ମାଡ୍ରାସ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାକୁ ତାମିଲନାଡ଼ୁ ବୋଲି କରାଯାଇଛି। ଯେମିତିକି ବିହାର କହିଲି, ଝାଡ଼ଖଣ୍ଡ ସେପାରେଟେଡ଼ ଝାଡ଼ଖଣ୍ଡ ହେଲା, ଆନ୍ଧ୍ରପ୍ରଦେଶ ସେଟା ତେଲେଙ୍ଗାନା ହେଲା, ମାନେ ଭାଗ କରାହେଇ ଆଉ ଗୋଟେ ନୂଆ କ୍ରିଏଟ୍ କରାଗଲା ଆର୍ଟିକଲ୍ 3 ଅନୁସାରେ। ସେମିତି ଜାମ୍ମୁ କାଶ୍ମୀରକୁ ବାଦ କରାଯାଇ ସେଇଟା କ'ଣ ହେଲା ନା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଏକ୍ସଟ୍ରା ମିଶିଲା। ସେମିତି 1986 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ କରାଯାଇ ମାଡ୍ରାସ ରାଜ୍ୟର ନୂତନ ନାମ ତାମିଲନାଡ଼ୁ କରାଗଲା। ସେମିତି 1973 ମସିହା ମହୀଶୂର ରାଜ୍ୟ ପରିବର୍ତ୍ତନ କରାଯାଇ ତାକୁ କର୍ଣ୍ଣାଟକ କରାଗଲା। ହେଲା, ଯେମିତିକି ମାଡ୍ରାସ ଆଉ କୁହାହେଉଛି କି? ମାଡ୍ରାସଟା କ'ଣ କୁହାହେଉଛି? ତାମିଲନାଡ଼ୁ କୁହାହେଉଛି। ସେମିତି ମହୀଶୂରଟା କ'ଣ କୁହାହେଉଛି ନା କର୍ଣ୍ଣାଟକ କୁହାହେଉଛି। ସେମିତି ପୂର୍ବରୁ ଲାକାଡିପ ହେଲା, ଲାକ୍ଷାଦ୍ୱୀପ, ମନିକୟ ଆଉ ଆମିନିଡିପି ଦ୍ୱୀପପୁଞ୍ଜ ନାମ 1973 ମସିହାରେ ପରିବର୍ତ୍ତନ ହେଇ ଲାକ୍ଷାଦ୍ୱୀପ କରାଗଲା। ବୁଝିଲା କି ନାହିଁ? ଯେମିତିକି ମାଡ୍ରାସ ତାମିଲନାଡ଼ୁ ଚେଞ୍ଜ କରାଗଲା, ମହୀଶୂରଟା କର୍ଣ୍ଣାଟକ। ସେମିତି ଏଇଟା ହେଉଛି ଲାକାଡିପ, ଲାକ୍ଷାଦ୍ୱୀପ ସେଇଟା ହେବ, ଲାକାଡିପ, ଲାକାଡିପ ସେଇଟା ହେଲା। ମନିକୟ ଆଉ ଆମିନି ଦ୍ୱୀପପୁଞ୍ଜକୁ କୁହାଗଲା ଲାକ୍ଷାଦ୍ୱୀପ ବୋଲି କୁହାଗଲା। ଆଉ ସମସ୍ତେ ଜାଣିଛନ୍ତି ଲାଷ୍ଟ କଥା ଲେଖା ହେଇଛି କ'ଣ ନା ହେଉଛି 2011 ମସିହାରେ କ'ଣ ହେଇଥିଲା ନା 2011 ମସିହାରେ, ଓକେ, 2011 ମସିହାରେ ଯେଉଁ ଥିଲା ଓଡ଼ିଶା ଆଉ ଓରିଆ, ଓଡ଼ିଶା ଆଉ ଓରିଆ, ତାକୁ ନାମ ପରିବର୍ତ୍ତନ କରାଗଲା ଓଡ଼ିଶା ଆଉ ଓଡ଼ିଆ। ଓକେ, ଓଡ଼ିଶା ଆଉ ଓଡ଼ିଆ ବୋଲି କରାଗଲା। ଆଗରୁ ଥିଲା ଓଡ଼ିଶା, ବର୍ତ୍ତମାନ ତ କୁହାହେଉଛି, ଆଗରୁ ଥିଲା ଓଡ଼ିଶା, ବର୍ତ୍ତମାନ କୁହାହେଉଛି ଓଡ଼ିଶା। ଆଗରୁ ଥିଲା ଓରିଆ, ବର୍ତ୍ତମାନ ହେଲା ଓଡ଼ିଆ। ଏଇଟା ହେଉଛି 2011 ମସିହାରେ ଆଇନ ଅନୁସାରେ। ତ ଏଇଟା ଥିଲା ଇନଫର୍ମେସନ୍। ଏଇଟା କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଅଛି। କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କରିବେ ଏବଂ ପ୍ରାକ୍ଟିସ୍ କରିବେ, ଡାଉଟ୍ ହେଲେ ପଚାରିବେ। ହେଲା, ଏଇଟା ହେଉଛି ଆମର ତୁମ ପାଇଁ କାମ ଲେଖା ହେଇଛି ବା ତୁମେ ଜାଣିଛ କି, କ'ଣ ଜାଣିଛ କି ଲେଖା ହେଇଛି ଯେ 1961 ମସିହା ଡିସେମ୍ବର ମାସ 19 ତାରିଖ ଦିନ ଗୋଆ ଡାମନ ଡିଉ ଭାରତରେ ମିଶିଲା। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ସେ କାହା ଅଣ୍ଡରରେ ଥିଲା ନା ପର୍ତ୍ତୁଗାଲ ଅଣ୍ଡରରେ ଥିଲା। ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଉଲ୍ଲିଖିତ ଅଞ୍ଚଳ ପ୍ରଥମେ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। କେଉଁଟା? ଆମର ହେଉଛି ଡାମନ ଡିଉ। ତାର 1987 ମସିହାରେ କେବଳ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଲା। 1987, ଏଇଟା ପରୀକ୍ଷାରେ ପଡ଼ିବ ଯେ ଗୋଆ କେବେ ରାଜ୍ୟର ମାନ୍ୟତା ପାଇଲା? ଗୋଆ 1987 ମସିହାରେ। ଓକେ, ତାପରେ କ'ଣ ହେଲା ନା ଡାମନ ଡିଉ ସେମିତି ପୂର୍ବପରି ରହିଲା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ସେମିତି ଆଉ ଗୋଟେ ଲେଖା ହେଇଛି, ଫରାସୀମାନଙ୍କ ଅଧୀନରେ ଥିବା ପଣ୍ଡିଚେରୀ, କାରିଗଲ, ମାହେ ଓ ୟନମ ଅଞ୍ଚଳ ଭାରତରେ ମିଶିଯାଇଛି ଓ 1962 ମସିହା ଡିସେମ୍ବର ମାସ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆଯାଇଛି। ଏଇଟା ସେ କହୁଛି ତୁମେ ଜାଣିଛ କି, ଏଇଟା ହେଲେ ମନେ ରଖିବେ। ହେଲା, ଆଉ 1961 ମସିହାରେ ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦାଦ୍ରା ନଗର ହାବେଳିକୁ କ'ଣ କରାହେଇଛି ନା କେନ୍ଦ୍ର ଶାସିତ ଅଞ୍ଚଳରେ ମାନ୍ୟତା ଦିଆଯାଇଛି 1961 ମସିହାରେ। ଓକେ, ଏମିତି ସବୁ ଅଛି ସିଷ୍ଟମ୍। ତାପରେ ମୁଁ ଏଇଠି ଅଲରେଡ଼ି କହିଲି ଯେ ବ୍ରିଟିଶ ଶାସନ ସମୟରେ, ଏଇଟା ମୁଁ ଅଲରେଡ଼ି କହିଛି, ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଓ ଚଗ୍ୟାଲ ଥିଲେ ଏହାର ମୁଖ୍ୟ, ରାଷ୍ଟ୍ର ମୁଖ୍ୟ ଚଗ୍ୟାଲ। ସେତେବେଳେ ପୁରୁଷ କୈନ୍ଦ୍ରିକ ରାଷ୍ଟ୍ର ଥିଲା। ଏବଂ ଭାରତ ସ୍ୱାଧୀନତା ପାଇବା ପରେ ସିକିମ ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏଇଟା ହେଉଛି ଆର୍ଟିକେଲ 2 ଅନୁସାରେ ଚେଞ୍ଜ ହେଇଛି ସଂସଦ ଦ୍ୱାରା। ପ୍ରଥମେ ଏକ ଚୁକ୍ତି ସମ୍ପାଦିତ ହେବା ପରେ ସିକିମ ହେଲା ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ ହେଲା ବା ସଂଲଗ୍ନ ରାଜ୍ୟ ବା ପୂର୍ଣ୍ଣାଙ୍ଗ ରାଜ୍ୟ। ଓକେ, ଆଉ ତାପରେ ମୁଁ ଅଲରେଡ଼ି କହିଛି ଯେ ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଓ ଭାରତ ସହିତ ମିଶ୍ରଣ ପ୍ରସ୍ତାବ ଅନୁସାରେ 1974 ମସିହା ସିକିମ ପ୍ରଥମେ ସହଯୋଗୀ ରାଷ୍ଟ୍ର ବା ସଂଲଗ୍ନ ରାଜ୍ୟ, ପରେ 1975 ମସିହାରେ ସେ ପୂର୍ଣ୍ଣାଙ୍ଗ ରାଜ୍ୟରେ ମାନ୍ୟତା ପାଇଲା। ହେଲା, 1974ରେ କୁହାଗଲା ସିକିମକୁ ସଂଲଗ୍ନ ରାଜ୍ୟ, ଏବଂ 1975ରେ କୁହାଗଲା ପୂର୍ଣ୍ଣାଙ୍ଗ ରାଜ୍ୟ। ତ ଏଇଟା ହେଉଛି ଆର୍ଟିକେଲ 2 ଅନୁସାରେ ହେଇଛି ସମ୍ବିଧାନର। ସଂସଦ ଚାହିଁଲେ ଯେକୌଣସି ରାଜ୍ୟ କ୍ରିଏଟ୍ କରିପାରିବ, ନୂଆ ତିଆରି କରିପାରିବ, ଏଇଟା ହେଉଛି ନୂଆ ହେଇଛି। ତ ଏହା ଥିଲା ଫାର୍ଷ୍ଟ ଚାପ୍ଟରରେ ପଲିଟିକାଲ ସାଇନ୍ସର ଲାଷ୍ଟ କ୍ଲାସ୍, 3 ନମ୍ବର କ୍ଲାସ୍ ସରିଗଲା। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ହେଉଛି ଜାମ୍ମୁ କାଶ୍ମୀରର ସାମ୍ବିଧାନିକ ସ୍ୱତନ୍ତ୍ର ସ୍ଥିତି ବା ଜାମ୍ମୁ କାଶ୍ମୀର ବିଷୟରେ ଆମେ ଜାଣିବା, କେମିତି ତାକୁ ଡିଭାଇଡ଼ କରାଗଲା, କେଉଁ ଧାରାରେ, ଟୋଟାଲି ଆମେ ଇନଫର୍ମେସନ୍ ଜାଣିବା। ତ ଛୁଆମାନେ, ଯେତିକ ପାଠ ପଢ଼ାଗଲା ତ ଆଶା କରାଯାଉଛି ବୁଝି ହେଇଥିବ। ତ ଦେଖିବା ପାଇଁ ଗଲେ ଆମେ ଆଜି କ'ଣ ପଢ଼ିଲେ ଯେ ଆର୍ଟିକେଲ 3 ଅନୁସାରେ, ସମ୍ବିଧାନର ଆର୍ଟିକେଲ 3 ଅନୁସାରେ କ'ଣ ଚେଞ୍ଜ ହେଇଥିଲା ଏବଂ କ'ଣ କ'ଣ ତାର ହେଉଛି ଅଧିକାର ଥିଲା। ତ ସେଇ ଅନୁସାରେ କେଉଁ ରାଜ୍ୟ କେମିତି ଚେଞ୍ଜ ହେଇଥିଲା, ଯେଉଁଗୁଡ଼ା କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଗୁଡ଼ା ବି ଚେଞ୍ଜ ହେଇଗଲା ଏବଂ ସେ ରାଜ୍ୟରେ ମାନ୍ୟତା ପାଇଲା। ତ ବେସିକାଲି ଆପଣମାନେ ମନେ ରଖିବେ କେଉଁଠି ନା ହେଉଛି 1956ରେ ପ୍ରଥମେ ହେଉଛି 14ଟି ରାଜ୍ୟ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତାପରେ ହେଉଛି ବମ୍ବେ ରାଜ୍ୟଟି ବିଭାଜିତ ହୋଇ ତାକୁ ଗୁଜୁରାଟ ଆଉ ମହାରାଷ୍ଟ୍ରରେ କରାଗଲା। ତାପରେ ହେଉଛି ଆପଣ ଯଦି ଇମ୍ପୋର୍ଟାଣ୍ଟଲି ଯଦି ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପାଇଁ ମନେ ରଖିବେ, ତାହେଲେ ହେଉଛି ଆମର ମଣିପୁର, ତ୍ରିପୁରା ଆଉ ମେଘାଳୟ ରାଜ୍ୟକୁ ଦିଆଗଲା ହେଉଛି 1971ରେ ମାନ୍ୟତା ଏବଂ ପରବର୍ତ୍ତୀ ସମୟରେ ଅରୁଣାଚଳ ପ୍ରଦେଶ ଆଉ ମିଜୋରାମକୁ ମଧ୍ୟ ଦିଆହେଇଥିଲା ଯେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତାକୁ ଚେଞ୍ଜ କରିକି କ'ଣ କରାଗଲା ନା ହେଉଛି ରାଜ୍ୟ କରାଗଲା। ଆଉ ହେଉଛି ଗୋଆ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି 9 ନମ୍ବରରେ। ଗୋଆ 1987 ମସିହାରେ ପୁନର୍ଗଠନ ଆଇନ ବଳରେ ସେ ହେଉଛି କ'ଣ ହେଲା ନା ହେଉଛି କେନ୍ଦ୍ରଶାସିତ ଅଞ୍ଚଳରୁ ବାଦ ପଡ଼ି ରାଜ୍ୟ ହେଲା ଏବଂ ଡାମନ ଡିଉ ସେମିତି ରହିଲା। ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଥିଲା ହେଉଛି ଇନଫର୍ମେସନ୍। ତ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା କ୍ୱେଶ୍ଚନ୍ ଆନ୍ସର୍ ଅଛି ସମସ୍ତେ କରିବେ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ପଢ଼ିବା ସାମ୍ବିଧାନିକ ବ୍ୟବସ୍ଥା ହେଲା, ସାମ୍ବିଧାନିକ ଦ୍ୱିତୀୟ ପାଠ ସାମ୍ବିଧାନିକ ବ୍ୟବସ୍ଥା ହେଲା, ଭାରତର ସାମ୍ବିଧାନିକ ପ୍ରଦତ୍ତ ଗଣତନ୍ତ୍ର ବ୍ୟବସ୍ଥା। ଏଇଟା ଗଣତନ୍ତ୍ର ବ୍ୟବସ୍ଥା ଦେଇଛି ନା? ଆଚ୍ଛା ହଉ, ଏଇଟା ଦେଇଛି ସାମ୍ବିଧାନିକ ବ୍ୟବସ୍ଥା, ଆମେ ତା ବିଷୟରେ ପଢ଼ିବା। ଓକେ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆମେ ଦେଖିବା ନିର୍ବାଚନ ପ୍ରକ୍ରିୟା ବିଷୟରେ ଦେଖିବା। ତ ଏମିତି କିଛି କନସେପ୍ଟ ଅଛି, ଆମେ ଜାଣିବା। ଓକେ, ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପଢ଼ିବା ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନ କ'ଣ କ'ଣ ବ୍ୟବସ୍ଥା ଅଛି ବା ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ରହିଲି, thank you. ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।